Hi friends, welcome to Creative Deepak. Friends, ବିନା ଶିକ୍ଷା ଏବଂ ତାଲିମରେ ଶିକ୍ଷକତା, ଯାହାକି ରାଜ୍ୟର ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, ଏସବୁ ଆନ୍ଧ୍ରା ବିଏଡ଼୍ ପାଇଁ ହିଁ ହେଉଛି। ତ କହିବାକୁ ଗଲେ ପିଲାମାନେ ଯେତେବେଳେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ବିଏଡ଼୍ ସିଟ୍ ଓଡ଼ିଶାରେ କମେଇ ଦେଲେ, ତ ପିଲାମାନଙ୍କ ଭିତରେ ଗୋଟେ ଭାଳେଣି ସୃଷ୍ଟି ହେଲା, ଯାହାକି ଆନ୍ଧ୍ରା ବିଏଡ଼୍କୁ ଆପଣେଇ ନେଲେ। ତ କିଛି ମେରିଟ୍ ପିଲା, ବହୁତ ମେରିଟ୍ ପିଲା ଅଛନ୍ତି ଯେଉଁମାନେ ବି ଆନ୍ଧ୍ରା ବିଏଡ଼୍ କରୁଛନ୍ତି। ତା ପୁଣି ଆପଣମାନଙ୍କର ଯେତେବେଳେ ଷ୍ଟେଟ୍ ବିଏଡ଼୍ ସେମାନେ ଆପ୍ଲାଏ କରି ସେମାନେ ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଏ କରିପାରୁନାହାନ୍ତି। ତ ଆଉ ଅନେକ ପିଲା ଅଛନ୍ତି, ତ କହିବାକୁ ଗଲେ 50% ଏଭବ ପିଲା ଅଛନ୍ତି ଯେଉଁମାନଙ୍କର ଶିକ୍ଷା କ୍ଷେତ୍ରରେ ମାନେ ଶିକ୍ଷକ ହେବା ପାଇଁ ଯାହାକି ସେମାନେ ଆଦୌ ବି ଯୋଗ୍ୟ ନୁହେଁ। କେବଳ ମାନେ ସେଇମାନଙ୍କ ପାଇଁ ହିଁ ଏଇ ଆପଣମାନଙ୍କର କରପସନ୍ ହେଉଛି, ଆପଣମାନେ ଜାଣିପାରୁଥିବେ। ତ ସେଭଳି ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ତଥାପି ଆନ୍ଧ୍ରା ବିଏଡ଼୍ ପାଇଁ ହିଁ ଆଜି ଶିକ୍ଷା ବ୍ୟବସ୍ଥା ତଳକୁ ଯାଇଛି। ମୋ ନିଜ ଅଞ୍ଚଳରେ ମୁଁ ମଧ୍ୟ ଏଇ ଜିନିଷ ଦେଖିବାକୁ ପାଉଛି। ତ ଯାହାକି ଆପଣମାନଙ୍କର ଅପଡ଼େଟ୍ଟି ରହିଛି ସେମିତି, ଯେମିତିକି ପଇସା ଦେଲେ ଆନ୍ଧ୍ରା ବିଏଡ଼୍ ସାର୍ଟିଫିକେଟ୍ ମିଳୁଛି। ଆନ୍ଧ୍ରରେ ଛତୁ ଫୁଟିବା ଭଳି ଖୋଲିଥିବା ବିଏଡ଼୍ କଲେଜରେ ଆମ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ଧାଡ଼ି ଲାଗିଛି। ରେଗୁଲାର କୋର୍ସ ସତ୍ତ୍ୱେ କେବେ ବି କଲେଜ ମୁହଁ ଦେଖିନଥିବା ଛାତ୍ରଛାତ୍ରୀ କେବଳ ନାମକୁ ମାତ୍ର ପରୀକ୍ଷା ଦେବା ବାହାନାରେ ଟ୍ରେନ୍ ପିକନିକ୍ କରି ଆସନ୍ତି। କଲେଜ ଏବଂ ଦଲାଲଙ୍କ ସୁସମ୍ପର୍କ ଯୋଗୁଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୁଅନ୍ତି। ଦିନେ କଲେଜ ଦେଖିନଥିବା ଛାତ୍ରଛାତ୍ରୀ ବିନା ଶିକ୍ଷା ଏବଂ ବିନା ତାଲିମରେ ବିଏଡ଼୍ ସାର୍ଟିଫିକେଟ୍ ପାଇଁ ଆମ ରାଜ୍ୟରେ ପିଲାଙ୍କ ଭାଗ୍ୟ ନିର୍ମାତା ହୋଇଯାଆନ୍ତି। ଆମ ରାଜ୍ୟ ସରକାରଙ୍କ ଏଥିପ୍ରତି କୌଣସି ନିଘା ନାହିଁ। ରାଜ୍ୟ ସରକାର ଜାଣିଶୁଣି ଭବିଷ୍ୟ ପିଢ଼ିକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ଏଥିପ୍ରତି ଓଡ଼ିଶାର ବୁଦ୍ଧିଜୀବୀମାନେ ସରକାରଙ୍କ ଏହି ଅକ୍ଷମଣୀୟ ଦୋଷକୁ ଜବରଦସ୍ତ ବିରୋଧ କରିବା ଆବଶ୍ୟକ। ତ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ଗୋଟିଏ ତଦନ୍ତ ହେବା ଆବଶ୍ୟକ। ଆନ୍ଧ୍ରା ବିଏଡ଼୍ ଯେଉଁମାନେ ବି କରୁଛନ୍ତି, ତ ଟିକେ ସତର୍କ ହେବା ଆବଶ୍ୟକ, ଯେଉଁଟାକି ଆପଣମାନେ ମେରିଟ୍ ଅନୁଯାୟୀ ଆପଣମାନେ ଆସନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଯେମିତି ଡିଷ୍ଟାନ୍ସ କୋର୍ସ କଲା ଭଳିଆ, ତ ଆପଣମାନେ କେବଳ ପିକନିକ୍ କରିବା ପାଇଁ ଯାଇକି ସେଠାରୁ ବିଏଡ଼୍ ସାର୍ଟିଫିକେଟ୍ ଧରିକି ଆସିକି ଆପଣ ଶିକ୍ଷା ବ୍ୟବସ୍ଥାକୁ ଚଳେଇ ଯଦି ନପାରିବେ, ତାହେଲେ ଅନ୍ୟ କିଛି ପନ୍ଥା ଆପଣମାନେ ବାଛନ୍ତୁ, ଯାହାଦ୍ୱାରା ଶିକ୍ଷାର ବ୍ୟବସ୍ଥା ବର୍ତ୍ତମାନ ଅନ୍ଧକାରକୁ ଯାଉଛି। ତ ନେକ୍ସଟ ଅପଡ଼େଟ୍ଟି ଦେଖିବା, ଯାହାକି ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବି ତେଜିଲା। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଥିଲେ ଯେ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ପ୍ରତି 10ଟି ପିଲା ପାଇଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ରହିବା ଆବଶ୍ୟକ। ତ ଆମର ସଚିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ଦେଖନ୍ତୁ, ଯାହାକି ଆନ୍ଦୋଳନ କଲା ପରେ ଦିବ୍ୟାଙ୍ଗ ପିଲାଙ୍କ ଗୁଣାତ୍ମକ ଶିକ୍ଷାଦାନକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ସୁପ୍ରିମକୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଶୁକ୍ରବାର ବର୍ଷେ ପୁରୁଥିଲା ବେଳେ ରାଜ୍ୟରେ ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ସେଥିପାଇଁ ଆନ୍ଦୋଳନ ଚାଲିଥିଲା, ଯାହାକି ଏହାଦ୍ୱାରା ଆପଣମାନଙ୍କର ଖୁବ୍ ଶୀଘ୍ର ମଧ୍ୟ ସ୍ୱତନ୍ତ୍ର ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତି ହେବେ। ଏଇ ନଭେମ୍ବରରେ ଆପଣମାନଙ୍କର ଅପଡ଼େଟ୍ ପାଇବେ, ଯାହାକି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକି ନେଇକି। ତ ଏଇଭଳି ଭାବରେ ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭ୍ୟାଲୁଏବୁଲ୍ କମେଣ୍ଟ ମଧ୍ୟ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ସମ୍ପୂର୍ଣ୍ଣ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।